ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଅକ୍ଷୟ ତୃତୀୟା ଏକ ପବିତ୍ର ଏବଂ ଶୁଭ ଦିନ ଅଟେ। ଏହି ଦିନରେ ଦିନଟି ଯାକକୁ ଶୁଭ ବୋଲି ମନାଯାଏ। ଆପଣ ଏହି ଦିନରେ ଯେଉଁ ସମୟ ତିଥି ନ ଦେଖି ମଧ୍ୟ ଦିନଟି ଯାକରେ ଯେକୌଣସି ସମୟରେ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପଡ଼ିଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 20 ତାରିଖ ସୋମବାର ଦିନ ପଡ଼ୁଛି। ଅକ୍ଷୟ ତୃତୀୟା, ଏଠାରେ ଅକ୍ଷୟ ଶବ୍ଦର ସଂଯୋଗ ହୋଇଛି। ଅକ୍ଷୟ ମାନେ ଯାହାର କ୍ଷୟ ନାହିଁ ବା ଯାହା କ୍ଷୟ ହେବ ନାହିଁ। ତେଣୁ ଏହି ଦିନରେ ଦାନ ଧର୍ମ, ଶୁଭ କାର୍ଯ୍ୟ, ମୂଲ୍ୟବାନ ଧାତୁ କ୍ରୟ ଆଦି କରାଯାଏ। ଏହି ଦିନରେ ଆପଣ ଯାହା କରିବେ ତାହା ଅକ୍ଷୟ ହୋଇ ରହିଥାଏ। ସେଥିପାଇଁ ଏହି ଦିନରେ ସୁନା ରୂପା ଆଦି ପ୍ରାୟତଃ ସମସ୍ତେ କିଣିଥାନ୍ତି, କାହିଁକି ନା ଧନ ସମ୍ପତ୍ତିରେ ଯେମିତି ସବୁବେଳେ ପୂର୍ଣ୍ଣ ରହିବ। ଏହି ଦିନ ଯେଉଁ କର୍ମ ଆମେ କରିଥାଉ ତାହା ଅକ୍ଷୟ ହୋଇ ରହେ। ଅକ୍ଷୟ ତୃତୀୟା ଏକ ଅନୁକୂଳର ଦିନ ସହ ଏହି ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ ରଥ କାଠ ମଧ୍ୟ ଅନୁକୂଳ ହୁଏ। ଯେଉଁମାନେ ଚାଷ କରୁଛନ୍ତି, ଚାଷୀ ଭାଇମାନେ ନିଜ ଚାଷ ଜମିରେ ଅଖିମୁଠି ଅନୁକୂଳ କରିଥାନ୍ତି। ମାଟି ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଘରେ ଘରେ ଏହି ଦିନ ପିଠାପଣା, ପୁରୀ, ଖେଚୁଡ଼ି ଆଦି ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତି ହୋଇଥାଏ। ଏହି ଦିନେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ପୂଜା ଏବଂ କୁବେରଙ୍କ ପୂଜା ଅର୍ଚ୍ଚନା ଘରେ ମଧ୍ୟ କରାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଭାବରେ ଏହି ଦିନ ପୂଜା କରାଯାଏ। ଅକ୍ଷୟ ତୃତୀୟା ଦିନ ଏହି ପୂଜା କରି ଧନ, ଯଶ ଏବଂ ପୁଣ୍ୟଫଳ ମିଳିଥାଏ। ପ୍ରାତଃ ଉଠି ସ୍ନାନ ସାରି ଘର ଲିପାପୋଛା କରି ଘରକୁ ସୁନ୍ଦର କରି ସଜାଇ ତୋରଣ, ପତାକା ଆଦି ଲଗାଇବେ। ନିଜର ନିତ୍ୟକର୍ମ ଆଦି ସାରି ଯେଉଁଠାରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ, ସେହି ସ୍ଥାନକୁ ଭଲ ଭାବରେ ଧୋଇ ଗଙ୍ଗାଜଳ ଛିଞ୍ଚି ପବିତ୍ର କରାଇଦେବେ। ଘର ଠାକୁରଙ୍କୁ ମଧ୍ୟ ସ୍ନାନ କରାଇ ନୂତନ ବସ୍ତ୍ର ଦେବେ। ପୂଜା ସ୍ଥାନରେ ଏକ ଆସ୍ଥାନ କରି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବା କୁବେରଙ୍କ ମୂର୍ତ୍ତି ରଖି ପୂଜା କରିବେ। ଠାକୁରଙ୍କୁ ବସ୍ତ୍ର ଦେବେ। ସିନ୍ଦୁର ଚନ୍ଦନ ଦେଇ ଫୁଲ ଅର୍ପଣ କରିବେ। ଏକ କଳସ ସ୍ଥାପନ କରିବେ। ଏହି ପୂଜା 3 ଥର କରିପାରିବେ। ପ୍ରଥମେ ସକାଳେ ଫଳ ଭୋଗ ଲଗାଇ ପାରିବେ। ଦ୍ୱିପହର ସମୟରେ ଖେଚୁଡ଼ି, କ୍ଷୀରି, ପୁରୀ ଆଦି କରି ଠାକୁରଙ୍କ ପାଖରେ ଭୋଗ ଲଗାଇ ନିଜେ ସେବନ କରିପାରିବେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରି କିଛି ଭୋଗ ଲଗାଇବେ। ଏହି ଦିନେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଯଥା ଘର ପ୍ରତିଷ୍ଠା, ଜମି ପୂଜା, ଜମି କିଣିବା, ସୁନା ରୂପା ଆଦି କ୍ରୟ କରିବା, ଏହା ସହିତ ଭଗବାନଙ୍କ ଫଟୋ, ଠାକୁରଙ୍କ ବାସନ, ଝାଡ଼ୁ, ଲୁଣ, ଧନିଆ, ପାନ, ହଳଦୀ ଆଦି କ୍ରୟ କଲେ ଶୁଭ ହୋଇଥାଏ। ତା ସହିତ ଏହି ଦିନେ ଦାନ ଧର୍ମ କଲେ ଭଗବାନଙ୍କ ଅଶେଷ କୃପା ମିଳିଥାଏ। ଗରିବ ଲୋକଙ୍କୁ ଅନ୍ନ ଭୋଜନ କରାଇବା, ଗ୍ରୀଷ୍ମ ଋତୁ ଯେହେତୁ ପଥଚାରୀମାନଙ୍କୁ ଜଳଦାନ କରିବା, ଜୋତା, ଚପଲ, ଛତା ଆଦି ଦେବା, ବସ୍ତ୍ର ଦେବା, କିଛି ଟଙ୍କା ଦାନ କରିବା, ତା ସହିତ ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେବା, ଜଳ ଦେବା ଆଦି ପୁଣ୍ୟ କାର୍ଯ୍ୟ କଲେ ଏହି ପୁଣ୍ୟକର୍ମ ମଧ୍ୟ ଅକ୍ଷୟ ହୋଇ ରହିଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।